ପହଲଗାମ ପୀଡ଼ିତଙ୍କୁ ମିଳିବ ନ୍ୟାୟ। ମନ୍ କି ବାତ୍ରେ ଦେଶବାସୀଙ୍କୁ ଭରସା ଦେଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଆତଙ୍କବାଦୀଙ୍କୁ ଦିଆଯିବ କଡ଼ା ଜବାବ। ସାରା ଦେଶକୁ ପୀଡ଼ା ଦେଇଛି ଆତଙ୍କୀ ଆକ୍ରମଣ। ଆତଙ୍କବାଦୀଙ୍କ ବିରୋଧରେ ଏକାଠି ହୋଇଛି ସାରା ଦେଶ। ଭାରତ ପାକ୍ ଉତ୍ତେଜନା ମଧ୍ୟରେ ଦମ୍ ଦେଖାଇଲା ନୌସେନା। ଆରବ ସାଗରରେ ମୁତୟନ ଯୁଦ୍ଧ ଜାହାଜରୁ ଆଣ୍ଟିସିପ୍ ମିସାଇଲ୍ ଫାୟାରିଂ। ଏପଟେ ସୁରକ୍ଷାକର୍ମୀଙ୍କ ଟାର୍ଗେଟରେ ଆତଙ୍କୀଙ୍କ ଘର, ଖୋଜି ଖୋଜି ଉଡ଼ାଉଛି ସେନା। ଏପଟେ ପହଲଗାମ ଆତଙ୍କୀ ଆକ୍ରମଣ ମାମଲାର ତଦନ୍ତ ଭାର ନେଲା ଏନ୍ଆଇଏ। ଶୁଭମକୁ ଶହୀଦ ମାନ୍ୟତା ଦାବି କଲେ ପତ୍ନୀ। କହିଲେ, ପହଲଗାମ ଆତଙ୍କୀ ଆକ୍ରମଣରେ ପ୍ରଥମେ ସ୍ୱାମୀଙ୍କୁ ଲାଗିଥିଲା ଗୁଳି। ହତ୍ୟା ପରେ ମୁହଁକୁ ନଷ୍ଟ କରିଦେଇଥିଲେ ଆତଙ୍କବାଦୀ। ଫେବୃଆରୀ 12 ତାରିଖରେ ବିବାହ ପରେ ହନିମୁନରେ ଯାଇଥିଲେ ଶୁଭମ। ଗଞ୍ଜାମ ପାଟପୁରରେ ଶିଶୁକନ୍ୟାକୁ ଦୁଷ୍କର୍ମ ପରେ ହତ୍ୟା ମାମଲାର କାର୍ଯ୍ୟାନୁଷ୍ଠାନ। କାଳିଆ ନାହକକୁ ଗିରଫ କଲା ପୋଲିସ। ଅଭିଯୁକ୍ତ ମୃତ ଶିଶୁର ସମ୍ପର୍କୀୟ ମାମୁଁ। ନିଶାରେ ଥିବାବେଳେ ବର୍ବର କାଣ୍ଡ କରିଥିଲା ଅଭିଯୁକ୍ତ। ଏବଂ ସରିଆସୁଛି ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଅସ୍ଥାୟୀ ମନ୍ଦିରରେ ମାଙ୍କୁ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅସ୍ଥାୟୀ ମଣ୍ଡପରେ ମାଙ୍କ ଦର୍ଶନ ପାଇଁ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼।